ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଜିଲ୍ଲା ସାଂସ୍କୃତିକ ଭବନ, ଆମର ଯିଏକି ହେଉଛନ୍ତି ଭଞ୍ଜ ସାହିତ୍ୟ ଭବନରେ ଆମର ଗୋଟିଏ ଥିଲା ଯେ ଆଜି ସମସ୍ତ କଳାକାର ଭାଇସ୍ ପ୍ରେସିଡେଣ୍ଟ ମାନେ, ବ୍ଲକ କଳାକାର ଭାଇସ୍ ପ୍ରେସିଡେଣ୍ଟ ଆଉ ଜିଲ୍ଲା କଳାକାର ଭାଇସ୍ ପ୍ରେସିଡେଣ୍ଟ ମାନଙ୍କର ଆଜି ଗୋଟେ ମିଟିଂ ଥିଲା। ତେଣୁ ସମସ୍ତେ ଆଜି ଆସି ଆମେ ଉପସ୍ଥିତ ହେଇଥିଲୁ ଆଉ ମିଟିଂ ମଧ୍ୟ ଆରମ୍ଭ ହେଲା। ମିଟିଂରେ ଆମର ଦାବିପତ୍ର ଦିଆଗଲା ଯେ ଆଉ ତେଣୁ ଆମର
କ'ଣ ନେଇକି କ'ଣ ଅସୁବିଧା ଥିଲା ଆପଣଙ୍କ ଜିଲ୍ଲାରେ?
ଆମର ଅସୁବିଧା ଥିଲା, ଆମର ଯିଏକି ହେଉଛନ୍ତି ଅକ୍ଷୟ କୁମାର ସେଠୀ, ଆମର ଯିଏକି ଜିଲ୍ଲା ସାଂସ୍କୃତିକ ଅଧିକାରୀ, ତେଣୁ ସେ ଆମକୁ କଳାକାରମାନଙ୍କୁ କୌଣସି ଭାବରେ ସହଯୋଗ କରୁନାହାନ୍ତି। ବିଶେଷ ଭାବରେ ମଦ ପିଇ ମଦ ନିଶାରେ ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗୋଟିଏ ଦେଇଥିଲୁ ଲେଖିକିରି ଦାବିପତ୍ର, ତାପରେ ବିଡ଼ିଓଙ୍କୁ ଦେଇଥିଲୁ। ଆଜି ମଧ୍ୟ ଆମେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, ତା ସାଙ୍ଗରେ ମହାସଚିବଙ୍କୁ ଦେଲୁ, ତା ସାଙ୍ଗରେ ଆମେ ଡାଇରେକ୍ଟରଙ୍କୁ ମଧ୍ୟ ଦେଇଛୁ। ତେଣୁ ଆଜି ଆମର କାର୍ଯ୍ୟକର୍ତ୍ତା କ'ଣ ଜଣାପଡ଼ିବ, ତେଣୁ ଆମେ ସେଇ କଥା ପାଇଁ ଅନେଇକି ରହିଛୁ। ତେଣୁ ଆମର କ'ଣ କାର୍ଯ୍ୟକ୍ରମ କରାଯିବ? ଆମକୁ ଏନ୍ଜିଓ ମାନଙ୍କୁ ଦେଉଛନ୍ତି ସବୁ କାର୍ଯ୍ୟକ୍ରମ, ଚାକିରିଆମାନଙ୍କୁ ମଧ୍ୟ ଦେଉଛନ୍ତି, କିନ୍ତୁ ଆମ କଳାକାରମାନଙ୍କୁ ପଚାରୁନାହାନ୍ତି। ସେଥିପାଇଁ ଆମେ ଅଭିଯୋଗ କରିଛୁ।
ଚିଠି ଫିଠି ଆସିଲେ ଗଭର୍ଣ୍ଣମେଣ୍ଟର?
ଗଭର୍ଣ୍ଣମେଣ୍ଟର ଚିଠି ଆସିଲେ ମଧ୍ୟ ଆମକୁ ଜଣାଉନାହାନ୍ତି। ତାଙ୍କ ଇଚ୍ଛାରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ଗୋଟାଏ ଗଲା, ଦେଖନ୍ତୁ, ଗୋଟେ ରଜ ମହୋତ୍ସବ ଗଲା, ଜଣେଇଲେ ନାହିଁ। ତାପରେ ଆଉ ଗୋଟେ ଗଲା ଯେ ଆଉ ଗୋଟେ 20,000 ଟଙ୍କାର, 40,000 ଟଙ୍କାର ଦୁଇଟା ଅଲଗା ଲୋକଙ୍କୁ ଦେଇଦେଲେ। ଗୋଟେ ହେଉଛନ୍ତି ଉପଖଣ୍ଡ ବାଲିଗୁଡ଼ା, ଆଉ ଗୋଟେ ହେଉଛି ଆମର ଯେ ହେଉଛି ପେନାବାଲି ବାଲାକୁ ଦେଇଦେଲେ।
ସେମାନେ ଜିକେଏସ୍ରେ ଜେଡକେଏସ୍ରେ ନାହାନ୍ତି?
ନାହାନ୍ତି ସେମାନେ।
ଟୋଟାଲ ନାହାନ୍ତି?
ନାହିଁ।
ସେମାନେ ପଞ୍ଜୀକୃତ ନାହାନ୍ତି?
ସେମାନେ ପଞ୍ଜୀକୃତ ନାହାନ୍ତି। ତେଣୁ ସେମାନେ ହେଉଛନ୍ତି ଏନ୍ଜିଓ ବାଲା। ତା ସାଙ୍ଗରେ ଜଣେ ଚାକିରିଆ, ମାଷ୍ଟର ଚାକିରିଆକୁ ମଧ୍ୟ ଦିଆଯାଇଛି। ତେଣୁ ଆମ କଳାକାରମାନେ ବହୁତ ଅସନ୍ତୋଷ ହେଉଛୁ। ସେଥିପାଇଁ ଆମେ ଚିଠି ବର୍ତ୍ତମାନ ଆମେ ଆସି ଆମର ଦାବି, ଛଅଟା ଦାବି ଆମର ଅଛି।
କ'ଣ ଦାବି କରୁଛନ୍ତି ଆପଣ? କ'ଣ ପାଇଁ?
ଯେ ଛଅଟା ଦାବି ଭିତରୁ ପ୍ରଥମ ଦାବି ହେଲା ଯେ କିଏ ହେଉଛନ୍ତି ଆମର ଅକ୍ଷୟ କୁମାର ସେଠୀ, ଆମର ଜିଲ୍ଲା ସାଂସ୍କୃତିକ ଅଧିକାରୀ, ତାଙ୍କୁ ଯଥାଶୀଘ୍ର 24 ଘଣ୍ଟା ଭିତରେ ବଦଳି କରାଯାଉ। ତା ସାଙ୍ଗରେ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଆସୁଛି ଜଣାଉନାହାନ୍ତି, ସେଗୁଡ଼ା ଆମକୁ ଜଣାଇବାକୁ ପଡ଼ିବ ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ। ତା ସାଙ୍ଗରେ ଆମର କଳାକାରମାନଙ୍କୁ ଦିଆଯିବ, ଅନ୍ୟ କୌଣସି ଲୋକଙ୍କୁ ଦିଆଯିବ। ଏଇ ଗତକାଲି ଗୋଟାଏ ପ୍ରୋଗ୍ରାମ ରଖିଥିଲେ, ଯେଉଁଟାକି ହେଉଛି ନୂଆଖାଇ ଭେଟଘାଟ। କିନ୍ତୁ ଆମ କୌଣସି ପ୍ରେସିଡେଣ୍ଟମାନଙ୍କୁ ଜଣାଇଲେ ନାହିଁ। ତାଙ୍କ ମନ ଇଚ୍ଛାରେ ସେ ଏନ୍ଜିଓ ମାନଙ୍କୁ ଦେଇଛନ୍ତି ଆଉ ଚାକିରିଆମାନଙ୍କୁ ମଧ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ ଆମେ କେବେ ଜାଣିପାରିଲୁ ନାହିଁ। ତେଣୁ ସେଇ ଅକ୍ଷୟ କୁମାର ସେଠୀଙ୍କୁ ତୁରନ୍ତ ଯଦି ବଦଳି କରା ନଯାଏ, ତାହେଲେ ଭବିଷ୍ୟତରେ ଆହୁରି ମଧ୍ୟ ଆନ୍ଦୋଳନ କରିବୁ। ସବୁ କଳାକାରମାନେ, ଜିଲ୍ଲାର କଳାକାରମାନେ ଆସି ଜିଲ୍ଲାପାଳଙ୍କର ଭବନରେ ଆସି ଆମେ ନିଶ୍ଚିତ ଅନଶନ କରିବୁ। ଏହା ହିଁ ଆମର ଦୃଢ଼ ସଂକଳ୍ପ, ଏହା ହିଁ ନିର୍ଦ୍ଦେଶ ଦିଆଯାଇଛି।
ପୁଣ୍ୟ ଶ୍ଲୋକ କୀର୍ତ୍ତି କଥା ଶ୍ରବଣେ ରଇ ଯାହା ଶ୍ରବଣେ ଅଶେଷ ଅଘ ହଟିବ, ଯାହା ଶୁଣ ହେ ବିବୁଧ ଜନ, ଧୀର ଚିତ୍ତ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।